ଦେଖୁନ୍, ଆଜ୍ 5 ବାଜିଛେ ଇହାଦେ, ଆଉ 5 ବଜାନୁ ହିଁ ଉଠିକିରି ମୋର୍ କାମ୍ ଚାଲୁ ହେଇଗଲାନ। ଆଉ କାଲ୍ ବରଗଡ଼ ଯାଇଥିଲୁ ବେଲେ ଏଇଟା ସବୁ ଖୁରିକିନା ପଡ଼ିଛେ ତାଲି, ମଜା ଧୁଆ ନାଇଁ କରିନ ରାତି। ଆଉ ଆସ୍ଲି ଆଉ କଧରା ଲାଗ୍ଲା ତ ମାଜବାର୍ ଲାଗି ବୋଲି ବେଲେ ନାଇଁ ମାଜି। ଆଉ ଯେନ୍ ଖାଇଲୁ ପିଇଲୁ ରାତିରଟା ଫେର୍ ସକାଲଟା କରିକିରି ଛୁଆ ଏଇଟା ଗଦେଇ ଦେଇଥିଲା ଗୁର୍ଦୁଟେ। ତ ଏଇଟା ସବୁ ଖୁରିକିନା ପଡ଼ିଛେ, ନୁହେଁ ମାଜେ ତାଲି, ଇହାଦେ ମାଜ୍ମି। ଏଇଟା ଆଗ ଘରକେ ଝାଡ଼ୁ ଲଗେଇ ଦେସି ବୋଲଛେ, ଝାଡ଼ୁ ଲଗେଇଦେମି, ତାର୍ ପରେ ସବୁ ଖୁରିକିନାକେ ମାଜ୍ମି। ତ ହେଥିର୍ଲାଗି ବୋଲି ଟିକେ ଜଲ୍ଦି ଉଠିଗଲି। ଆଉ ଜଲ୍ଦି ଉଠିକିରି ଅଧା ଥିଆ କବାର୍ ସାରି ଦେସି, ତାପରେ ଫେର୍ ନାସ୍ତା ନୁସ୍ତି କାଣା ବନାମି, ସଚ୍ କର୍ମି ବୋଲି। ତ ଏଇଟା ଜଲ୍ଦି ହେଥିର୍ଲାଗି ଉଠିକିରି ଝାଡ଼ୁ ଲଗେଇ ଦଉଛେଁ, ତାପରେ ଖୁରିକିନାକେ ସବୁ ମାଜି ମୁଜା ଦେମି। ତ ଇ ସାମ୍ନାରେ ଯେନ୍ ଦେଖିଲେ କୀର୍ତ୍ତନଟା ପୁଷ୍ପା ମୁଭିର, ତ ସେଟା ଦେଖୁନ୍ କେନ୍ତା କମେଡ଼ି ଶୋ ଭଲିଆ। ତ ମାନେ ସେ ମୁଭିରଟା ମାନେ ସେନ୍ତା ହିସାବେ ମାନେ କୀର୍ତ୍ତନରେ ବି ସଭେ ହେନ୍ତା ହିସାବେ ଦଉଛନ୍। ତ ସେଟା ଦେଖିକିରି ମତେ ବହୁତ ହସା ଲାଗ୍ଲା। ଆଉ ଜଣେ ମତେ ହେଟା ଟିକେ ପଠେଇ ଦେଇଥିଲେ ଯେ ତମେ ଏଇଟା ମାନେ ଭିଡ଼ିଓରେ ଟିକେ ଦେବ ବୋଲିକିରି। ତ ସେଥିର୍ଲାଗି ବୋଲି ମୁଇଁ ସେଟା ଟିକେ ସାମ୍ନାରେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଆଉ ସେଟା ଦେଖିକି ତ ମତେ ବି ବହୁତ ଟିକେ ହସା ଲାଗ୍ଲା ଯେ ବାପରେ, କୀର୍ତ୍ତନରେ ଆଉ କେନ୍ସି ଗାନା ବାକି ନାଇଁ ରଖବାର୍, ସବୁ ଗାନା ଏନ୍ତା ମାନେ ସେଟା କରିକିରି ଦେଇ ଦଉଛନ୍ ବୋଲିକିରି। ଆଉ ସେଟା ପୁଷ୍ପା ମୁଭିରେ ତ ଇହାଦେ ଯାହାକେ ବି ଦେଖିବେ, ଛୁଆମାନେ କାଁ ବଡ଼ମାନେ କାଁ ସଭେ ସେଟା କରୁଛନ୍। ବେଲେ ହେଟା ଦେଖିକିରି ମତେ ହସା ଲାଗ୍ଲା, ଆଉ ହେନ୍ତା ବୋଲିକିରି ସେଟା କହିଥିଲେ ବୋଲି ମୁଇଁ ଟିକେ ଦେଇ ଦେଇଛେଁ ସେଟା। ଆଉ ଇଟା ଦେଖୁନ୍, ଟିକେ ସକାଳ ହେଇ ବସଲାନ, ଘର ଦ୍ୱାର ବନ୍ଧେଇ ବୁଣ୍ଡା ସାରିଲି, ବାହାର ବି ବନ୍ଧେଇ ଦେଲି, ସବୁ ସରିଗଲା। ତାର୍ ପରେ ଏଇଟା ଖୁରିକିନାକେ ମାଜି ଦେସି ବୋଲଛେ। ଆଉ ମାଜି ମୁଜା ଦେମି, ପୁରା ଗ୍ୟାସ୍ ବି କେଚକେଚା ହେଇଯାଇଛେ। ଛୁଆ ତେଲ୍ ଥି ଛନାଛୁନି କାଣା କାଣା ବରି ବୁରା କରିଛେ, ତ ସେଟା ଥିର୍ଲାଗି ବୋଲି ସବୁ କେଚକେଚା ହେଇଛେ। ତ ମଜାମୁଜି କରିକିରି ଖୁରିକିନାକେ ଫେର୍ ଘର୍ ଟିକେ ଇ ରନ୍ଧା ଘରର ଇ ଉପର୍ ଟିକେ ଧୁଇଦେମି, ଧୁଇ ଧୁଆ ଦେମି, ତାପରେ ଯାଇକି ଚାହା ଟିକେ ବନାମି। ଆଉ ସବେ ଶୁଇଛନ୍ ବେଲେ ମୁଇଁ ଜଲ୍ଦି ଉଠିକିରି ମୋର୍ କବାର୍କେ ଉସରେଇ ଦେସି ବୋଲଛେ। ଆଉ ଉଠିଗଲେ ଫେର୍ ସେମାନେ ଚାହା ପାଏନ୍ ଲାଗି ଅଥା ହେବେ, ତ ହେଥିର୍ଲାଗି ବୋଲି ହେଇ ବି ନାଇପାରେ। ତ ଏଇଟା ସବୁ ପଡ଼ିଛେ ରାତିରର୍ କାମ୍, ତ ହେଥିର୍ଲାଗି ବାସି କାମ୍ ଅଛେ ବୋଲେ ମୁଇଁ ଜଲ୍ଦି ସାରି ଦେସି ବୋଲି କରିଦଉଛେଁ ଏଇଟା। ଆଉ ଇନୁ ଜହ ଖୁରିକିନା ଏନ୍ତା ଗଦେଇକିରି ମାଜି ନାଇଁ ହୁଏ, ଅଧା ଅଧା କରି ମାଜି ମାଜି ଧୁଇ ଦେଉଛେଁ, ଥୁଇ ଦଉଛେଁ। ତ ଏଇଟା ହେନ୍ତା କରି ମାଜିଦେମି ସବୁକେ। ସବୁ ଖୁରିକିନା ମଜାମୁଜି ସରିଗଲା। ତାପରେ ଏଇଟା ସବୁ ଅଲଗା ଅଲଗା କରି ଦଉଛେଁ, ଥୁଇ ଦଉଛେଁ। ତାପରେ ଇଟାକେ ଟିକେ ସବୁଆଡ଼େ ଧୁଇଦେମି ବୋଲଛେଁ ସଫା କରି। ଆଉ ତେଲ୍ ତେଲ୍ ହେଇଛେ ବୋଲେ ହେନ୍ତା ଫେର୍ ରାନ୍ଧଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଧୁଇ ଦେସି ଟିକେ ବୋଲଛେଁ, ଆଉ ଧୁଇଦେମି, ତାର୍ପରେ ରାନ୍ଧମି। ଆଉ ଛୁଆମାନେ କର୍ଲେ ତ ଯେନ୍ତା ହେଲେ ବି ସବୁ କେଚକେଚା ହେବା। ମୁଇଁ ନାଇଁ ଥାଇ ବେଲେ ସେ ବରି ନାଇଁ ଛାନ୍ଲେ ନାଇଁ ଚଲେ ବଡ଼ ବାବୁ। ତ ବରଗଡ଼ ଗଲୁ ବେଲେ ରନ୍ଧା ରୁନ୍ଧି ତ ସାରିକିରି ହେନ୍ତି ଯାଇଥିଲି ବେଲେ ସେ ଆସ୍ଲା ବେଲେ ବରି ଟିକେ ଛାନିଥିଲା କି, ତାପରେ ସେ ଯେନ୍ଟା ବି କର୍ବେ ସବୁ ଗରମ କର୍ବା ଖାଏବା ବେଲେ ହେନ୍ତା କରି କରିଛେ, ତ କେଚକେଚା ହେଇଥିଲା। ତ ହେନ୍ତା ଥି ତ ଭଲ୍ ନାଇଁ ଲାଗେ ରାନ୍ଧବାର୍ ଲାଗି ବି। ତ ହେଥିର୍ଲାଗି ଭାବ୍ଲି ଯେ ସବୁକେ ସଫା କରି ଧୁଇ ଧୁଆ ଦେସି, ତାର୍ ପରେ ଯେନ୍ଟା କର୍ମି କର୍ମି ବୋଲି। ଆଉ ଏଇଟା ଦେଖୁନ୍, ଗ୍ୟାସ୍କେ ଧୁଇ ଦଉଛେଁ ଏଇଟା ମୁଇଁ। ଆଉ ଗ୍ୟାସ୍କେ ଧୁଇଦେମି, ତଲ୍କେ ନାଇଁ ଧୁଏଁ, ଗ୍ୟାସ୍କେ ଖାଲି ଧୁଇଦେମି ଆଉ ଉପର୍କେ ଟିକେ ଧୁଇ ଧୁଆ କରି ଥୁଇଦେମି, ଆଉ ତାପରେ ଯେନ୍ଟା କର୍ମି। ଆଉ 6 ବାଜିଗଲାନ। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଧୁଇ ଦଉଛେଁ। ଆଉ ଇନକେ ମାର୍ବଲ୍ ନିକେ ବି ଟିକେ ଏନ୍ତା ପୁଛି ପୁଛା ଦେବେ ବେଲେ ଭଲ୍ ହେସି। ତେଲ୍ ତେଲ୍ ହେଇଛେ ବେଲେ ଟିକେ ଏଟା ପୁଛି ଦଉଛେଁ ସବୁକେ। ତ ରନ୍ଧାଘର ପୋଛା ଧୁଆ ସବୁ କାମ୍ ସରିଗଲା। ତାପରେ ଇହାଦେ ଦଲିଆ ଟିକେ ବନାମା। ଆଉ ଏଇଟା କାଲ୍ ବରଗଡ଼ ଯାଇଥିଲି ବେଲେ ମୁଇଁ ଦଲିଆ ଆଣିଥିଲି, ସେନୁ ଦେଖିଲି, ମତେ ଭଲ୍ ଲାଗ୍ଲା। ବେଲେ ଆନ୍ମି ଆନ୍ମି ବୋଲି ଭାବ୍ସି ଆଉ ଫେର୍ ସୋର୍ ବି ନାଇଁ ହୁଏ। ତ ସୋର୍ ହେଲା କାଲ୍କା, ସାମ୍ନାରେ ଏଇଟା ଥିଲା, ଦେଖି ପକାଲି। ତ ହେଥିର୍ଲାଗି ଦଲିଆ ଆନ୍ଲି, ମିକ୍ସଚର୍ ଆନ୍ଲି। ଆଉ ଛୁଆମାନେ ତ ଯେତେବେଲେ ବି ଇହାଦେ ଖରା ମାସ୍ ହେଲା ଯିବେ ବେଲେ ଥଣ୍ଡା ଅନେଇ ବୋଲବେ ସିଓର୍। ତ ମାୟାର ବଡ଼୍ ବୋତଲଟେ ଆନ୍ଲି। ତ ସେଥିର୍ଟା ଭିଡ଼ିଓରେ ମୁଇଁ କାଲ୍ ନାଇଁ ଦେଇନ, ଆଉ ଦେମି ବୋଲିକିରି ଭାବିଥିଲି, ହେଲେ ନାଇଁ ଦେଇପାରିଲି। ସେଟା ମୋର୍ ମୋବାଇଲ୍ରେ ମେମୋରି ଫୁଲ୍ ହେଇଗଲା, ତ ଆର ମୋବାଇଲ୍ରେ କରିଥିଲି, ସେଟା ଏଥିକେ ଢେଙ୍କେଇ ନାଇଁ ହେଲା, ତ ମୁଇଁ ସେଟା ନାଇଁ ଦେଇନ। ଆଉ ଶାଢ଼ୀର ବି ଯେନ୍ଟା ମାନେ ଶାଢ଼ୀ ମୁଇଁ ଆନ୍ଲି, ସବେ ଦୁଇ ଜଣ ମତେ ପଚରଉଥିଲେ ଯେ ଶାଢ଼ୀ ଆନ୍ଲ, ସେଟା ବି କେନ୍ତା ନାଇଁ ଦେଖାଲ ବୋଲି। ତ ମୁଇଁ ସେ ଶାଢ଼ୀଟା ନାଇଁ ଦେଖାଇ ଇହାଦେ, ଆଉ ସେଟା ସରପ୍ରାଇଜ୍ ଥାଉ। ଆଉ ବିହା ଲାଗି ଆନିଛେଁ, ତ ସେତ୍କି ବେଲେ ପିନ୍ଧ୍ମି, ଆପଣମାନେ ଦେଖିବେ। ବ୍ଲାଉଜ୍ ସିଲାବା ଲାଗି ଦେଇଦେଲିନ, ଆଉ ସେଟା ସିଲେଇକିରି ଆନ୍ଲେ ସେତ୍କି ବେଲେ ପିନ୍ଧ୍ମି। ତ ଦୁଇଟା ଶାଢ଼ୀ ମୋର୍ ଲାଗି ଆନିଛେଁ, ସେ ଶାଢ଼ୀଟା ସେତେବେଲେ ବିହା ଲାଗି। ଆଉ ମୋର୍ ଭାଇର୍ ବିହା ତ ଫିକ୍ସ ହେଲାନ ବୋଲି ଆପଣମାନେ ଜାନିଛନ୍। ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ଶାଢ଼ୀ ଘିନି ଯାଇଥିଲି, ଆଉ ସେଟା ଆନି ସାରିଛେଁ। ଆଉ ତାପରେ ଏଇଟା ଦେଖୁନ୍, ଦଲିଆ ବନାବା ଲାଗି ଏଇଟା ବାହାର କରେଇଦେଲି। ଆଉ ପୁଡ଼ିଏଟା ଆନିଥିଲି, ତ ଅଧା ଦେଇଦେଲି, ଅଧାକେ ହିଁ ବନାମି, ପୁରା ସବୁ ନାଇଁ ବନାଏ। ଆଉ ଅଧା ଦେଲେ ବି ଟିକେ ଦେବେ ବେଲେ ବି ବେଶୀ ହେଇଯାଏସି। ତ ଏଇଟା ସେଟା ଦେଇକିରି ତାପରେ ପାଏନ୍ ଦେଇଦେଲି ଦୁଇଗିନା, ତାପରେ ସିଝେଇ ଦଉଛେଁ। ଆଉ ଏଥି ଅମୁଲ ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ବୋଲି ଅମୁଲ ଗୁରସ୍ ଦେଇକିରି ବନାମି। ଆଉ ଏଇଟା ଟିକେ ଦେଖୁନ୍, ପାଏନ୍ ଗରମ କରିଦେଇଥିଲି, ତାପରେ ପାଏନ୍କେ କାଢ଼ୁଛେଁ, ଆଉ ଏଥି ଅମୁଲ ଗୁରସ୍କେ ଗୁଲି ଦେମି। ଆଉ କଞ୍ଚା ଗୁରସ୍ରେ ବି ଡାଇରେକ୍ଟ ସିଝେଇକରି ହେନ୍ତେଇକରି ବି କରସନ୍ ଚିନି ଦେଇକିରି। ତ ମୁଇଁ କଞ୍ଚା ଗୁରସ୍ ନାଇଁ ଦିଏଁ, ଏଇଟା ମାନେ ଅମୁଲ ଗୁରସ୍ ଦେଇକିରି କରସି। ଆଉ ଗୁରସ୍ଟା ଆନୁଥିଲି ଯେ ଇନୁ ଆମେ ଜାନୁ ଆନୁଥିଲି, ପାଏନ୍ ଗୁରସ୍ ଦେଇ ବସିଲେ ତ ଭଲ୍ ନାଇଁ ଲାଗ୍ଲା ମତେ। ତାପରେ ଆନବାର୍ ଲାଗି ତ ମୁଇଁ ହେଥିର୍ଲାଗି ନାଇଁ ଆନେ, ଯେନ୍ଟା କର୍ମି ଅମୁଲ ଗୁରସ୍ରେ ହିଁ କରିଦେସି। ତ ଏଇଟା ଦେଖୁନ୍, ଗୁରସ୍କେ ଗୁଲି ଦେଲି।
ଆଉ ହେଟା 2ଟା ସିଟି ହେବା, ତାର୍ ପରେ ଅଲଗେଇକିରି ସେଥି ଚିନି ଦେମି। ଆଉ ଚିନି ଦେଇକିରି ଗୁରସ୍ ଦେଇକିରି ଫେର୍ ଟିକେ ଫୁଟେଇଦେମି। ଆଉ ହେନ୍ତା କରି କରବେ। ଆଉ ଦଲିଆ ଏଇଟା ଦେହର୍ ଲାଗି ବି ଭଲ୍ ଏ, ଆଉ ଏଇଟା ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ଯାହାର୍ ଦିହି ପାନ୍ ବି ଠିକ୍ ନାଇଁ ଥିବା, ବେମରିଆ ଲୋକକୁ ବି ଇଟା ମାନେ ଦେଲେ ଭଲ୍ ଏ। ବାକି ମତେ ଏଇଟା ଜହ ଭଲ୍ ଲାଗ୍ସି ଯେ ମୁଇଁ ପ୍ରାୟ ଯେତେବେଲେ ବରଗଡ଼ ଯିମି କି ସୋହେଲା ଯିମି, କେନ୍କେ ଯିମି ବେଲେ ହେନ୍ତେ ଆନି ଆସି। ଆଉ ଛୁଆମାନେ ବି ବୁଝସନ୍, ଖାଏସନ୍ ସଭେ, ତ ହେଥିର୍ଲାଗି ବନାସି। ତାପରେ ଦେଖୁନ୍, ଏଇଟା ଚିନି ଦେଇଦେଲି, ସିଝିଗଲାନ 2ଟା ସିଟି ପରେ। ଆଉ ତାପରେ ଏଇଟା ଗୁରସ୍ ଗୁଲିକି ରଖିଛେଁ, ଗୁରସ୍କେ ଦେଇ ଦଉଛେଁ। ଆଉ ଏନ୍ତା କରି ଦଲିଆ ବନାବେ। ଆଉ ତାପରେ ସୁଜି ଉପମା ଭଲିଆ ବି ବନାସନ୍ ଏଇଟା। ଯେନ୍ତା ସୁଜି ଉପମା ବନାସନ୍, ଏଇଟା ହେନ୍ତା କରି ବନାଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମିଠାଟା ବନାବାର୍ ଥିଲା, ତ ହେଥିର୍ଲାଗି ମିଠାଟା ବନାଲି। ଆଉ ଏଇଟା ଏନ୍ତା କରି କରବେ, ପୁରା ଚାଉଲ୍ ଖିରି ବାଗି ହେଇଥିସି ଏଇଟା। ତ ହେନ୍ତା କରି ଏଇଟା ବନାଲି ଦେଖୁନ୍। ଆଉ ଦଲିଆ ତ ଭଲ୍ ଲାଗ୍ସି, ଆଉ ଦେହର୍ ଲାଗି ଭଲ୍ ଏ ବୋଲିକିରି ମଝି ମଝି ଏଇଟା ଖାଇବାର୍ କଥା। ଆଉ ମୁଇଁ ଘରେ ବି ଯେତେବେଲେ ମନ୍ ଲାଗଲେ ଏଇଟା ଆଘୁ ପିସେଇ ବୋଲୁଥିଲି, ବାକି ସେ ସଭେ ପିସେଇ ହେନ୍ତା ନାଇଁ ଜାନନ୍ ଗହମ୍କେ, ଗହମ୍ରେ ହିଁ ଦଲିଆ ବନସି। ତ ଦେଖୁନ୍, ଏଇଟା ଦଲିଆ ହେଇଗଲା। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଏତ୍କି ଦିନ ହେଲା ତ ଏଇଟା ମୁଇଁ ବ୍ଲଗ୍ ନାଇଁ ଦଉଥି, ଆଉ ବାହାର ଇଆଡ଼ୁ ସିଆଡ଼ୁ ହେନ୍ତା ମାନେ ବିହାଘର ଇଟା ସେଟା ଥିଲା ବହୁତଟେ, ତ ସେଟା ମାନେ ହିଁ ଦଉଥିଲି। ତ ଆଜ୍ ମୁଇଁ ଡେଲି ରୁଟିନ୍ଟା କାଣା କାଣା କର୍ମି, କେନ୍ତା କେନ୍ତା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଆଜ୍ ସକାଲେ ତ ଦଲିଆ ନାସ୍ତା କର୍ଲି, ତ ଛୁଆମାନେ ଖାଇମୁ ବୋଲିକିରି ହରବରାଲେ ବୋଲେ ଗାଧି ସାରିଲି କି ସାଙ୍ଗେ ସାଙ୍ଗେ ସେଟା କରିଦେଲି। ଆଉ କରି କୁରା କରି ଛୁଆମାନଙ୍କୁ ଖାଇବାର୍ ଲାଗି ଦେଲି। ଆଉ ସାନ ବାବୁ ପଢ଼ିଗଲାନ, ତାର୍ ବାପା ବି କେନ୍ ଆଡ଼େ ଗଲେନ। ତାପରେ ଇହାଦେ ରନ୍ଧାବଢ଼ା କାଣା କାଣା କର୍ମା, ତ ଠିକ୍ ଅଛେ, ଚାଲୁନ୍ କର୍ମା। ଆଉ ପହିଲାରୁ ମୁଇଁ ନାସ୍ତା ଟିକେ କରିଦେସି, ତାପରେ ବାକିଟା ଫେର୍ ଯେନ୍ଟା କରବାର୍ କଥା କର୍ମି। ତ ଦେଖୁନ୍, ଏଇଟା ଦଲିଆ ମୋର୍ ଲାଗି କାଢ଼ିଛେଁ ଖାଇବାର୍ ଲାଗି ବୋଲି। ଆଉ ମୁଇଁ ନାସ୍ତା କରିଦେଲି, ନାସ୍ତା କରିକୁରା ସାରିଲି। ଆଉ ଇହାଦେ ରନ୍ଧାବଢ଼ାର କାଣା କାଣା କର୍ମା, ତ ହେଥିର୍ଲାଗି ଏଇଟା ମୁଇଁ ସଜ୍ ବତର୍ କରୁଛେଁ। ଆଉ ଏଇଟା ଦହି କଢ଼ି ବନାମି, ତ ସେଥିର୍ଲାଗି ବୋଲି ତେଲ୍ ଟିକେ ଦେଇ ଦଉଛେଁ ଏଇଟା। ଆଉ ଦହିର କଢ଼ି କେନ୍ତା ଭଲ୍ ଲାଗ୍ସି, ମାରବାଡ଼ି ଆଉ ଗୁଜରାତି ମାନେ ଏଇଟା ଟିକେ ଜହ ଖାଏସନ୍। ଆଉ ଏଇଟା ମତେ ଭଲ୍ ଲାଗ୍ସି ଆଉ ଛୁଆମାନେ ବି ମନ୍ କରସନ୍, ତ ମୁଇଁ ହେଥିର୍ଲାଗି ବୋଲି ଯଦି ବି ଖରା ମାସ୍ ହେଲେ ଦହି ଦୁହା ଆନ୍ଲେ ବନାସି। ଆଉ ଘରର୍ ଦହି ଯେନ୍ ମାନେ ଛିଡ଼େଇକିରି ବନାଲେ ହେଟା ଟିକେ ହେତେ ଟେଷ୍ଟ ନାଇଁ ଲାଗେ। ତ ମୁଇଁ ଓମଫେଡ଼୍ର ଦହି ଯେନ୍ ମିଲ୍ସି ହେଟା ଆନ୍ସି, ହେତି ହିଁ କଢ଼ି ବନାସି। ତ ଏଇଟା ଦେଖୁନ୍, ବେସନ୍ ଟିକେ ବାହାର କରୁଛେଁ ଆଉ ବରା ଦେଇକିରି ବନାମି। ତ ବେସନରେ ମାନେ ଟିକେ ବରା ବନେଇଦେମି। ଏଇଟା କିଛି ନାଇଁ ଦିଏ ସେଥି, ନୁନ୍ ଟିକେ ବି ଜଷ୍ଟ ଦେମି ଆଉ ସୁଢ଼ା ଟିକେ ଦେମି। ଆଉ ହେନ୍ତା କରି ଗୋଲ୍ ଗୋଲ୍ କରି ଚାଉଲ୍ ବରା ଭଲିଆ ଛାନିଦେମି ଆଉ ତାର୍ ପରେ ସେଟା ଇ କର୍ମି। ତ ସୁଢ଼ା ଡବା ପଛାଡ଼େ ରହିଯାଇଥିଲା, ତ ମୁଇଁ ସେଟା ଖୋଜୁଥିଲି। ଏଇଟା ଦେଖୁନ୍, ଆଉ ଏଇଟା ଟିକେ ବାଗି ନୁନ୍ ଦେଇଦେଲି। ସେ କଢ଼ି ବନାଲା ବେଲେ ସେଥି ଫେର୍ ନୁନ୍ ଦେମା, ତ ହେଥିର୍ଲାଗି ବେଶୀ ନୁନ୍ ନାଇଁ ଦେବାର୍। ଆଉ ବେଶୀ ବନାବାର୍ ନାଇଁନ, ହେନ୍ତେ 7-8ଟା ଆଡ଼େ ହେନ୍ତା ବନାମି। ଯେତ୍କି କଢ଼ି ବନାମି ହେତ୍କି ବତରେ ହିଁ ବରା ବନାମି। ତ ଏଇଟା ଦେଖୁନ୍, ହେଥିର୍ଲାଗି ଗୁଲି ଦଉଛେଁ ଆଉ ଛୋଟ୍ ଛୋଟ୍ କରି ଗୋଲ୍ ଗୋଲ୍ କରି ଛାନିଦେମି। ଆଉ ଦହି କଢ଼ିଟା ବଢ଼ିଆ ଲାଗ୍ସି। ଆଉ ମୁଇଁ ଆମର୍ ହେନୁ ସେ ଶିଖିଛେଁ ଏଇଟା, ମାନେ ଖାଇବାଟା ଘରେ ଆମର୍ ସବୁବେଲେ ପ୍ରାୟ ବନା ହଉଥିଲା। ଆଉ ଆମର୍ ହେନୁ ପାଖେ ମାରବାଡ଼ି ଆଉ ଗୁଜରାତି ଘର୍ ବି ଥିଲେ, ତ ସେମାନେ ଏନ୍ତାଟା ମାନେ ପ୍ରାୟ ବନାନ୍, ତ ତାକର୍ନୁ ଦେଖିକିରି ଇ ଲୋକ୍ ବି କରି ଜାନିଛୁଁ ଆଉ ଖାଇଛୁଁ ବି, ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲି ଆଜକା ଭାବ୍ଲି ଏଇଟା କଢ଼ି ଟିକେ ବନାସି ବୋଲି। ଆଉ କାଲ୍ ବରଗଡ଼ ଯାଇଥିଲୁ, ହେନୁ ଆଣିଥିଲି ଦହି ମୁଇଁ। ତ ଏଇଟା କଢ଼ି ଲାଗି ବୋଲି ସେଟାକେ ଛାନି ଦଉଛେଁ ପହେଲାରୁ। ଆଉ ଏଇଟା ଉଇଲ୍ ଶାଗ୍ ଟିକେ ବନାବାର୍ ଥିଲା, ତ ଶାଗ୍କେ ଟିକେ ବାଗି ସିଝେଇ ଦଉଛେଁ। ଆଉ ଭାତଟା ହେଇଗଲାନ ଇଆଡ଼େ। ଭାତ୍କେ ଛାନି ଦେଇଛେଁ, ଅଧା ପଖାଲ୍ କରିଦେଇଛେଁ, ଅଧା ଶୁଖା କରିଦେଇଛେଁ। ଆଉ ଏଇଟା ତାପରେ ଉଇଲ୍ ଶାଗ୍ ଟିକେ ବସେଇ ଦଉଛେଁ। ଆଉ ନୁନ୍ ଟିକେ ବାଗି ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏତ୍କି ଛାନିଛେଁ ବରା। ଆଉ ଏଇଟା ଦହିକେ ଫାଡ଼ୁଛେଁ। ଦହିକେ ପହେଲାରୁ ଗୁଲମା ସବୁ ବେସନ ବୁସନା ଦେଇକିରି। ଆଉ ଏଇଟା ଖୁରିଟାକେ ଦେଖୁନ୍, ଦହିକେ ଅଧା କାଢ଼ି ଦଉଛେଁ। ପୁରା ପାକେଟ୍ ନାଇଁ ବନାଏ, ଅଧା ପାକେଟ୍ ବନାମି, ତ ଅଧା ଏଇଟା ରୁକି ଦଉଛେଁ। ତାପରେ ଦେଖୁନ୍, ଏଥି ହଲ୍ଦି ଟିକେ ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେମା। ତାପରେ ଯେତ୍କି ଲାଗ୍ବା ହେତ୍କି ପତ୍ରେ ନୁନ୍ ଟିକେ ଦେଇଦେମା।
ଆଉ ଏଇଟା ତାପରେ ବେସନ ଚାମଚେ ଅଧେ ଦେଇଦେମି। ସେଟା ଜାନିକିରି ଯେନ୍ତା ଟିକେ କର ବହଲା ହେବା ହେନ୍ତା ପତରେ ବେସନ ଦେବେ। ଆଉ ତାପରେ ଏଇଟା ଫୁଟିଗଲେ ହେନ୍ତା ବି ବହଲା ହେଇଯିବା। ବେଶୀ ବେସନ ନେଇ କି କମ୍ ନେଇ, ଠିକ୍ ବତରେ ଦେବେ। ତ ଏଇଟା ଦେଇକିରି ତାପରେ ସବୁକେ ମିଶେଇ ଦଉଛେଁ। ଆଉ ପାଏନ୍ ଇଥି ଗିନେ ଅଧେ ଦେଇଦେମି। ପାଏନ୍ ଦେଇକିରି ପୁରା ପାନିଆ କରିକି ଏଇଟା ବନାମି। ତ ଦେଖୁନ୍, ଏଇଟା ହେଇଗଲା। ଆଉ ତାପରେ ଏଇଟା ପାଏନ୍ ଇଥି ଗିନେ ଦେଇ ଦଉଛେଁ। ଦହି ପୁରା ବହଲା ଥିଲା, ତ ସେଥି ପାଏନ୍ ଟିକେ ଦେଇକିରି ଏଇଟା ଏନ୍ତା କରି କରବେ। ଆଉ ପୁରା ଭଲ ଭାବେ ଫେଟି ଦେବେ, ପୁରା ଯେନ୍ତା ବେସନ ବୁସନା ସବୁ ପୁରା ସେଥି ମିଶିଯିବା। ଆଉ ଯଦି ବି ଜହ ଟିକେ ଖଟା ଦହି ଆଏ ବେଲେ ଟିକେ ପାଏନ୍ ଅଧିକା ଦେଲେ ଭଲ୍ ହେସି। ଆଉ ଯଦି ବି କମ୍ ଖଟା ଲାଗୁଛେ ତ ହେନ୍ତା ବତରେ କମ୍ ପାଏନ୍ ଦେଇକିରି କରବେ। ଆଉ ଏଇ କଢ଼ି ଦି କାଁ କାଣା ପରଜିବାର୍ ଲାଗି ଲାଗ୍ସି ଦେଖୁନ୍। ଆଉ ଏଇଟା ହଉଛି ପଞ୍ଚଫୁଟେନ୍। ତାପରେ ଏଇଟା ପିଆଜ ଗୋଟେ କାଟି ଦେଇଛେ, ଆଉ ମେରସିଙ୍ଗା ପତର ଆଉ ଶୁଖା ମିର୍ଚାଟେ। ଆଉ ଦେଖୁନ୍, ଏଇଟା ଏତ୍କି ପତରେ ହିଁ ପାଏନ୍ କରିକିରି କରବେ। ଆଉ ଏଇଟା ପକଡ଼ି ଛାନିକିରି ଥୁଇ ଦେଇଛେ। ତାପରେ ଏଇଟା କଢ଼େଇ ବସେଇଦେଲି, ତେଲ ଟିକେ ଦେଇ ଦେଇକିରି ପଞ୍ଚଫୁଟେନ୍କେ ଦେଇଦେମା ଏଥି। ଆଉ ଖରା ମାସରେ ଏଇଟା ବଢ଼ିଆ ଜିନିଷଟେ। ଆଉ ଖରା ମାସ ଏଇଟା ରାନ୍ଧବେ ବେଲେ, ଯଦି ବି କରବେ ବେଲେ, ଭାତ ଯଦି ବି ନାଇଁ ରୁଚୁଥିବା ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଭାତେ। ଆଉ ଖରା ମାସେ ହେନ୍ତେ ବି ଭଲ୍ ନାଇଁ ଲାଗେ ବାହାର୍ ଇଆଡ଼େ ସିଆଡ଼େ ହେବାର୍ ଲାଗି, ଖଟା ମଟା ଟିକେ ହେଲେ ଭଲ୍ ଲାଗ୍ସି। ତ ଏଇଟା ଖଟା ଖଟା ଲାଗୁଥିବା ଆଉ ଭାତେ ଖାଇବେ ଶୁଖା ଭାତେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ପରଜିବାର୍ ଲାଗି ସବୁ ଏଇଟା ସଜ୍ କରିଦେଲି, ଦେଇଦେଲି ସବୁ ପିଆଜ ଦେଇଦେଲି, ମେରସିଙ୍ଗା ପତର ଦେଇଦେଲି, ଶୁଖା ମିର୍ଚା ଆଉ ପଞ୍ଚଫୁଟନ୍। ଆଉ ଏଇଟା ଟିକେ ଲାଲ୍ ହେବାର୍ ତକ୍ ଭାଜିଦେଲି। ତାରପରେ ଏଇଟା ଯେନ୍ ଗୁଲିକି ରଖିଥିଲି ସବୁକେ ଏଇଟା ରୁକିଦେଲି। ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଏଇଟା। ତାପରେ ଏଇଟାକେ ଟିକେ ଟିକେ କରି ଫୁଟି ଦେବେ, ଟିକେ ଟିକେ କରି ଧୀରେ ଧୀରେ କରି, ମାନେ କମ୍ ସେଟା ଆଞ୍ଚରେ କରିବେ। ତାପରେ ବହଲା ହେତେଲ୍ ଯିବା ଏଇଟା। ଆଉ ପୁରା ଫୁଲ୍ କରିଦେବେ ବେଲେ ଘାଇକେ ଉପଲି ଯାଏସି। ତ ଏଇଟା ଦେଖୁନ୍ କେନ୍ତା ଫୁଟୁଛେ ଯେ। ତାପରେ ବରାକେ ବି ଏଥି ଦେଇଦେଲି ନ ମୁଇଁ। ଏଇଟା ସବୁ ଫୁଟି ବସଲାନ ଇହାଦେ। ଆଉ ଏଇଟା ଫୁଟତେଲ୍ ଗଲେ ତାପରେ ଫେର୍ ଧୀରେ ଧୀରେ କରି ବହଲା ବି ହେଇଯାଏସି, ଯେହେତୁ ବେସନ ଘୋଲ ଦିଆ ହେଇଛେ। ତାପରେ ଏଇଟା ବହଲା ହେଇଯିବା। ଆଉ ଏଇଟା ଚନା ଆଲୁ ଭଜା ବନେଇଛେ ମୁଇଁ। ଆଉ ଖରା ମାସରେ ତ ପଖାଲ ଲାଗି ବୋଲି କି ଶୁଖା ଭାତ ଲାଗି ବୋଲି ଚନା ଆଲୁ ଭଜା, ତୁନ୍ ଶାଗ୍ ତ ହେନ୍ତେ ହିଁ ନାଇଁ ମିଲେ କିଛି। ଆଉ ଏଇଟା ଉଇଲ୍ ଶାଗ୍ ଟିକେ ବନେଇଛେ, ଆଉ ଏଇଟା ଛୁଆମାନଙ୍କର ଲାଗି ମିଲ୍ ମେକର୍ ଟିକେ ଭାଜି ଦେଇଛେ। ତ ହେଟା ଖାନା ପିନା ସବୁ ସରିଗଲା ସକାଳ ରନ୍ଧାବଢ଼ା। ତ ଏଇଟା ଶୁଇଥିଲି, ଶୁଇକିରି ଉଠଲି, ତାପରେ ଛୁଆମାନେ ଥଣ୍ଡା ପିଇମୁ ବୋଇଲେ। ତ ଏଇଟା କାଲ୍କା ମାୟା ଗୁଟେ ଆଣିଥିଲୁ, ତ ହେଟାକେ ଏଇଟା ବାହାର କରିକି ଛୁଆମାନଙ୍କୁ ଦଉଛେଁ ପିଇବାର୍ ଲାଗି ବୋଲି। ତ ଶୁଇକିରି ଉଠିଲେ ଛୁଆମାନେ ସବୁଦିନ ଏନ୍ତା ମାନେ ଜାଣା ହେଲେ ଥଣ୍ଡା ଜିନିଷ୍ ମନ୍ କରସନ୍। ଆଉ ଯଦି ବି ଦହି ଥିବା ବେଲେ ଲସି ବନାବାର୍ ଲାଗି କହେବେ, ସେଟା ବନେଇକିରି ପିଇବେ। ତ ହେନ୍ତା ତ ଏଇଟା ବନେଇଦେଲି, ବାହାର କରି ଦଉଛେଁ, ଛୁଆମାନଙ୍କୁ ଦେମି। ତାପରେ ଛୁଆମାନେ ଗୁପଚୁପ୍ ଆଜ୍ ଖାଏମୁ ବୋଲଛନ୍ ବେଲେ ଗୁପଚୁପ୍ ଟିକେ ବନାମି। ଆଉ ଗୁପଚୁପ୍ଟା ତ ମୁଇଁ ହେଥିରେ ମାନେ ରେସିପିଟା ଆଗରୁ ଦେଇଛେଁ। ରେସିପି ବେଲେ କାଣା, ଗୁପଚୁପ୍ଟା ସେ ଚିପ୍ସ ଆନ୍ସି, ଛାନି ଦେସି, ଆଲୁ ଟିକେ ଆଉ ତେତେଲ୍ ପାଏନ୍ ଟିକେ ବନାସି। ତ ଏଇଟା ହେଥିର୍ଲାଗି ବୋଲି ଗୁପଚୁପ୍ ଟିକେ ଛାନି ଦେବ ବୋଲିକିରି ବାବୁ କହେଲା। ତ ହେଥିର୍ଲାଗି ଏଇଟା ଗୁପଚୁପ୍କେ ଆଗ ଛାନି ଦଉଛେଁ। ଚିପ୍ସ ତ ଆଗରୁ ଆଣିଥିଲେ ଆଜ୍ଞା, ଥିଲା ସେଟା। ଆଉ ତାପରେ ତେତେଲ୍ ପାଏନ୍ ଟିକେ କର୍ମି। ତେତେଲ୍ ବୁତରେଇ ଦେଇଛେଁ, ଆଲୁ ବି ସିଝେଇ ସୁଝାକି ରଖିଦେଇଛେଁ। ତ ତେତେଲ୍ ପାଏନ୍ ଟିକେ କର୍ମି, ଆଲୁ ବନାମି ଆଉ ଏଇଟା ଗୁପଚୁପ୍ ଖାଇବେ ଇହାଦେ। ଆଉ ଆମର୍ ବଡ଼ ବାବୁକେ ସବୁବେଲେ ଏନ୍ତା ଇଆଡ଼ୁ ସିଆଡ଼ୁ ଚଟପଟା ଜିନିଷ୍ ମାନେ ଖାଇବାର୍କେ ତାହାକେ ବହୁତ ସଉକ୍, ଭାତ ପଛେ ନାଇଁ ଖାଏତା। ତ ହେ ଗୁପଚୁପ୍ ଲାଗି ବୋଲି ଅଥା ହଉଥିଲା ବନା ବନା ବୋଲି, ତ ହେଥିର୍ଲାଗି ବୋଲି ବନେଇ ଦେସି ବୋଇଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ଆପଣମାନେ ନାଇଁ ଭୁଲବେ। ଆଉ କମେଣ୍ଟ ଲେଖା ବି କରିଦେବେ।